କଫି ପିଇବା ଦେହ ପାଇଁ ଭଲ ଏବଂ ଖରାପ ମଧ୍ୟ। ତେବେ କେବେ ଓ କେତେ ମାତ୍ରାରେ ଏହା ପିଇବା ଉଚିତ ଏବଂ କଫି ପିଇବାର ଉପଯୁକ୍ତ ସମୟ କ'ଣ, ଆସନ୍ତୁ ଜାଣିବା। ଥକାପଣ ମେଣ୍ଟାଇଥିବା ତଥା ରିଫ୍ରେଶ ରହିବାକୁ ଆଜିକାଲିର ଯୁବବର୍ଗ ମୁଖ୍ୟତଃ କଫି ସେବନ ଉପରେ ଗୁରୁତ୍ୱ ଦେଇଥାନ୍ତି। କାରଣ କଫିରେ ଥିବା କ୍ୟାଫିନ୍ ତୁରନ୍ତ ଶକ୍ତି ଯୋଗାଇଥାଏ। ସୀମିତ ମାତ୍ରାରେ କଫି ସେବନ ସ୍ୱାସ୍ଥ୍ୟ ପାଇଁ ହିତକର, ମାତ୍ର ଏହାର ଅଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଆସନ୍ତୁ ଜାଣିବା, ପ୍ରତିଦିନ କେତେ କପ୍ କଫି ପିଇଲେ ଆପଣଙ୍କୁ ଭୋଗିବାକୁ ପଡ଼ିବନି କିଛି ଶାରୀରିକ ଅସୁସ୍ଥତା। କେତେ ମାତ୍ରାରେ କଫି ଦିନକୁ ପିଇବା ଉଚିତ? ଏକ୍ସପର୍ଟଙ୍କ ସୂଚନା ଅନୁଯାୟୀ ପ୍ରତିଦିନ 400 ମିଲିଗ୍ରାମରୁ ଅଧିକ କ୍ୟାଫିନ୍ ଗ୍ରହଣ କରିବା ଉଚିତ ନୁହେଁ। ଏକ କପ୍ କଫିରେ 95 ମିଲିଗ୍ରାମ କ୍ୟାଫିନ୍ ଥାଏ। ତେଣୁ ଦିନ ସାରା ଆପଣ 4 କପ୍ କଫି ଗ୍ରହଣ କଲେ ଏହା ଶରୀର ପାଇଁ ଯଥେଷ୍ଟ। 4ରୁ 6 ବର୍ଷର ଛୋଟ ଛୁଆ ଯଦି କଫି ସେବନ କରୁଛନ୍ତି, ତେବେ ସେମାନେ 45 ମିଲିଗ୍ରାମରୁ ଅଧିକ କ୍ୟାଫିନ୍ ସେବନ କରିବା ଉଚିତ ନୁହେଁ। 7ରୁ 12 ବର୍ଷର ପିଲା 70 ମିଲିଗ୍ରାମ ମଧ୍ୟରେ କ୍ୟାଫିନ୍ ସେବନ କରିବା ଉଚିତ। ପାଠପଢ଼ା ସମୟରେ ରାତି ଅନିଦ୍ରା ରହିବା ପାଇଁ ପିଲାମାନେ କଫି ସେବନ ଉପରେ ଗୁରୁତ୍ୱ ଦେଇଥାନ୍ତି। ସେମାନେ 100ରୁ 200 ମିଲିଗ୍ରାମ କ୍ୟାଫିନ୍ ସେବନ କରିପାରିବେ। କଫି ପିଇଲେ ତାହା 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏନର୍ଜି ଯୋଗାଇ ଦେଇଥାଏ। ମାତ୍ର ତାହା ଶରୀରରୁ ସମ୍ପୂର୍ଣ୍ଣ ଭାବେ ନିର୍ଗତ ହେବାକୁ 10 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ତେଣୁ ଜଗି ରଖି ଏହାକୁ ସେବନ କରନ୍ତୁ। ଜଣେ ଉଚ୍ଚ ରକ୍ତଚାପ ରୋଗୀ ହୋଇଥିଲେ ଅଧିକ କ୍ୟାଫିନ୍ ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। କାରଣ ଏହାକୁ ପିଇବା ପରେ ରକ୍ତଚାପ କ୍ଷିପ୍ର ବେଗରେ ବଢ଼ିଯାଇଥାଏ। ଏହାଦ୍ୱାରା ହାର୍ଟବିଟ୍ ମଧ୍ୟ ବଢ଼ିପାରେ। ଫଳରେ ବିଭିନ୍ନ ହୃଦରୋଗ ବାହାରିବାର ବି ଆଶଙ୍କା ଦେଖାଦିଏ। ଅଧିକ କଫି ସେବନ କଲେ ପେଟ ରୋଗ ବି ବାହାରିଥାଏ। ଯେପରି ଅଧିକ ହରମୋନ ରିଲିଜ୍ ଯୋଗୁଁ ଗ୍ୟାସ୍ ସମସ୍ୟା ଆରମ୍ଭ ହୋଇଥାଏ। ଫଳରେ ଆପଣ ଗ୍ୟାଷ୍ଟ୍ରିକ୍, ଏସିଡିଟି, ଡାଇରିଆ ଆଦି ରୋଗ ଭୋଗି ପାରନ୍ତି। ଆପଣ ଅନିଦ୍ରାଜନିତ ରୋଗରେ ପୀଡ଼ିତ ଥିଲେ କେବେ ବି ଅଧିକ କଫି ସେବନ କରନ୍ତୁ ନାହିଁ। ଅଧିକ କଫି ସେବନ ଦ୍ୱାରା ହାଡ଼ଜନିତ ରୋଗ ବି ଭୋଗିବାକୁ ପଡ଼ିପାରେ। କଫି ପିଇବାର ଉପଯୁକ୍ତ ସମୟ। ଆପଣ ନିଜ ଦୈନନ୍ଦିନ ରୁଟିନରେ କଫି ସେବନ କରିବାକୁ ଚାହୁଁଥିଲେ ଜାଣନ୍ତୁ ଏହା ସେବନ କରିବାର ପ୍ରକୃଷ୍ଟ ସମୟ। ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ପରି ଲାଗିଥାଏ। ଉକ୍ତ ସମୟରେ ଏକ୍ସଟ୍ରା ଏନର୍ଜି ପାଇଁ ଆପଣ କଫି ସେବନ କରିପାରନ୍ତି। ହେଲେ ବିଳମ୍ବିତ ରାତିରେ କେବେ ବି କଫି ସେବନ କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି ବଡ଼ କପ୍ରେ କଫି ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଏକା ସାଙ୍ଗେ ବହୁ ମାତ୍ରାରେ କ୍ୟାଫିନ୍ ଆପଣଙ୍କ ଶରୀରକୁ ଚାଲିଯିବ। ତେଣୁ ସବୁବେଳେ ଛୋଟ କପ୍ରେ ଅଳ୍ପ ମାତ୍ରାରେ କଫି ପିଅନ୍ତୁ। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।